ଆର୍ ଉଦୟଗିରି ତହସିଲଦାର ଏବଂ ଏସ୍ଆଇଙ୍କୁ ଛେଳିଗଡ଼ ଗ୍ରାମରେ ଆକ୍ରମଣ ଘଟଣାରେ ଆଜି ଦୁଇ ଅଭିଯୁକ୍ତ ଗିରଫ। ଆର୍ ଉଦୟଗିରି ଗଜପତି ଜିଲ୍ଲା ଅନ୍ତର୍ଗତ ଆର୍ ଉଦୟଗିରି ଥାନା ଛେଳିଗଡ଼ ଗ୍ରାମରେ ଚଳିତ ମାସ 7 ତାରିଖ ରାତ୍ର ବିରାଟ ପଟୁଆରରେ ବାହାଘର ହେଉଥିବା ଖବର ପାଇ କୋଭିଡ ନିୟମ ମୁତାବକ ପଟୁଆର ନ କରିବାକୁ କହିବାରୁ ସ୍ଥାନୀୟ ବାହାଘର ପଟୁଆରରେ ସାମିଲ ଥିବା ବ୍ୟକ୍ତି ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଏବଂ ଥାନା ଏସ୍ଆଇ ମୁକେଶ ଲାକ୍ରା ଘଟଣାସ୍ଥଳକୁ ଯାଇ ଲହୁଲୁହାଣ ହୋଇ ଫେରିଥିଲେ। ଏହାକୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଗୁରୁତର ସହିତ ନେଇ ବାହାଘରରେ ସମ୍ପୃକ୍ତ ଥିବା ଅଧିକାଂଶ ବ୍ୟକ୍ତିଙ୍କ ନାମରେ କେସ୍ ରୁଜୁ କରିଛି। ପୂର୍ବରୁ ଦୁଇ ଆସାମୀ ଗିରଫ ହୋଇଥିବା ବେଳେ ଆଜି ପୁଣି ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ ପ୍ରକାଶ କରିଛନ୍ତି। ତଦନ୍ତ ବ୍ୟାହତ ହେବା ଆଶାରେ ଅଭିଯୁକ୍ତଙ୍କର ନାମ ପ୍ରକାଶ କରୁନଥିବା ବି କହିଛନ୍ତି। ଗଜପତି ଜିଲ୍ଲାରୁ ସୁଶାନ୍ତ ମଳିଙ୍କ ସହିତ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।